Okay, hello friend, welcome back to this Hansda Gyandan YouTube channel. Okay, ତ thumbnail ଦେଖିଥିବେ, ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯିବା। ଦେଖନ୍ତୁ, ଆକ୍ଟିଭ ଆଣ୍ଡ ପାସିଭ। ଓକେ, ତ you can say passive voice, passive voice. Okay, ଏ ଯେଉଁ ପାସିଭ ଭଏସ୍ କୋଉ ଟେନ୍ସର ଦେଖିବା? ଆପଣଙ୍କର ପାଷ୍ଟ ଟେନ୍ସ। କୋଉଥିରେ କହିଲେ? ପାଷ୍ଟ ଟେନ୍ସର। ଠିକ ଅଛି, ପାଷ୍ଟ ଟେନ୍ସର, ପାଷ୍ଟ ସିମ୍ପଲର ଆଜି ଆମେ ଡିସ୍କସନ୍ କରିବା ପାଷ୍ଟ ସିମ୍ପଲ। ଓକେ, ପାଷ୍ଟ ସିମ୍ପଲକୁ ଆମେ ସୁନ୍ଦର ଆକାରରେ କଭର କରିବା। ଓକେ, ଛୋଟିଆ ଛୋଟିଆ, ଟାଇମ୍ ବେଶୀ ନେବାନି, ଧୀରେ ଧୀରେ ଛୋଟିଆ ଛୋଟିଆ କରିକି ନେବା। ଓକେ, ପାଷ୍ଟ ସିମ୍ପଲ ଆଗେ ଖତମ କରିବା, ତାପରେ ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭ ଯିବ, ପାଷ୍ଟ ପରଫେକ୍ଟ ଯିବ, ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ତ ହେଇପାରିବ ନାହିଁ। ଓକେ, ଆଉ ଦ୍ୱିତୀୟତଃ ଆପଣଙ୍କର ଯଦି ଟେନ୍ସର ମୂଲ ନାହିଁ, ଧାରା ନାହିଁ, ଟେନ୍ସ ଜାଣିପାରୁନାହାନ୍ତି, ପର୍ସନ ଚିହ୍ନି ନାହାନ୍ତି ଏବଂ ଆପଣଙ୍କର କ'ଣ ଅଛି, ସବଜେକ୍ଟରୁ ଅବଜେକ୍ଟ ଫର୍ମାଟ୍ କେମିତି ହେଉଛି ତାର ଜାଣିନାହାନ୍ତି, ତାହେଲେ ନିହାତି ପ୍ଲେଲିଷ୍ଟରେ ସିରିଜ୍ ଥିବ, ସେଠି ଦେଖିନେବେ। ଓକେ, ଆଉ ପାଷ୍ଟ ଟେନ୍ସ ବି ଯଦି ଆପଣ ପାଷ୍ଟ ପଜିଟିଭ କେମିତି, ନେଗେଟିଭ କେମିତି, ଇଣ୍ଟରୋଗେଟିଭ କେମିତି, WH ଇଣ୍ଟରୋଗେଟିଭ, ଆମେ ସେମିତି ଆକାରରେ ସବୁ ଜିନିଷକୁ ଆମେ କଭର କରିବା। ଓକେ, ଅର୍ଥାତ୍ କଭର କରାଯାଇଅଛି, ସେଟା ଅଛି, ଆପଣ ପ୍ଲେଲିଷ୍ଟରେ ଦେଖି ନେଇପାରିବେ। ଓକେ, ତ ଦ୍ୱିତୀୟତଃ ଆମେ ଆଜି ଡିସ୍କସନ୍ କରିବା ପାଷ୍ଟ ସିମ୍ପଲର କ'ଣ ପାସିଭ ଭଏସ୍ କେମିତି ହେବ। ତାପରେ ଏଇଟା ଯେହେତୁ ପଜିଟିଭ ସେଣ୍ଟେନ୍ସ, ତାପରେ ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ ଯିବା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯିବା, WH sentence ଯିବା। ଓକେ, ଏମିତି ଆକାରରେ ପାଷ୍ଟ ସିମ୍ପଲକୁ ଆମେ ଶେଷ କରିବା। ତେଣୁ ପାଷ୍ଟ ସିମ୍ପଲ ଆପଣଙ୍କର ସେଣ୍ଟେନ୍ସ କ'ଣ ଥିଲା? ଆପଣଙ୍କର ନର୍ମାଲି ଏଥିରେ ସେଣ୍ଟେନ୍ସ ହୁଏ, ମନେକର କ'ଣ ଲେଖିଲେ, "I played this game." Suppose ମୁଁ ଲେଖିଲି "I played this" କ'ଣ ଗେମ୍। ଓକେ, ଏମିତି ଆକାର ଆପଣଙ୍କର କ'ଣ ହେଇଯିବ? ପାଷ୍ଟ ଟେନ୍ସ ଆପଣ ଚିହ୍ନି ପାରିବେ। It is a past simple. Okay, it is a positive sense. କ'ଣ କହିଲେ? ଏଇଟା ପଜିଟିଭ। ଆପଣମାନଙ୍କର ଟେନ୍ସରେ ମୁଁ ଅଲରେଡ଼ି ପଜିଟିଭ ସେଣ୍ଟେନ୍ସ କେମିତି କରାଯିବ, ନେଗେଟିଭ ସେଣ୍ଟେନ୍ସ କେମିତି, ସବୁଥିର ଗୋଟେ ଗୋଟେ ଭିଡ଼ିଓ ଯାଇଛି। ସବୁଥିର ପ୍ରେଜେଣ୍ଟ ସିମ୍ପଲ ବି ଯାଇଛି ଏଠି, ପ୍ରୋଗ୍ରେସିଭ ବି, ପରଫେକ୍ଟ ବି, ସବୁ ଯାକ ବିଲକୁଲ ସିରିଜ ଆକାରରେ ଆପଣଙ୍କ ଦିମାଗରେ ବସେଇଲା ଭଳିଆ। ଓକେ, ତେଣୁକରି ନିହାତି ଯଦି ଦେଖିନଥିବେ ଦେଖିନେବେ, ଆପଣ ଆରାମସେ ବୁଝିଯିବେ। ତାପରେ ଦେଖିବେ ଆକ୍ଟିଭ ପାସିଭ କରିବେ, କିଛି ଲାଗିବ ନାହିଁ। ଓକେ, ତେଣୁ ଏଇଟା ଆପଣଙ୍କର ପଜିଟିଭ ସେଣ୍ଟେନ୍ସ ଆମେ ଦେଖିଲେ "I played this game." ତେଣୁ ଏଇଟାକୁ ଆମେ ଆକ୍ଟିଭରେ ଅଛି ବର୍ତ୍ତମାନ, it is active form. Okay, ପଜିଟିଭର active ଫର୍ମରେ ଅଛି, ତାକୁ ଇଣ୍ଟରୋଗେଟିଭ କେମିତି, ସରି, ପାସିଭ କେମିତି କରିବା? Okay, how to convert a passive? ଆମେ ନର୍ମାଲି ଜାଣିଛେ ପାସିଭ ପାଇଁ କ'ଣ ଦରକାର ହେଉଛି। ସବଜେକ୍ଟ ଭର୍ବ ଅବଜେକ୍ଟ ଯେତେବେଳେ ଆମର ରହିଯାଉଛି, ଅବଜେକ୍ଟ ବିକମ୍ ସବଜେକ୍ଟ ହେଇଯାଉଛି ଆଣ୍ଡ ସବଜେକ୍ଟ ବିକମ୍ ଅବଜେକ୍ଟ ହେଇଯାଉଛି। ଆଉ ଏଇ ଯେଉଁ ଯାତ୍ରା, ଓକେ, ୟା ଭିତରେ ଆପଣଙ୍କର ଅବଜେକ୍ଟ ସହିତ ବାୟ ପଳେଇ ଆସୁଛି। ଓକେ, ତା ମଝିରେ ଆପଣଙ୍କର ବି ଭର୍ବ ଆସୁଛି, ମେନ୍ ଭର୍ବ ଆସୁଛି, ମେନ୍ ଭର୍ବର ଥାର୍ଡ ଫର୍ମ ଆସୁଛି ଆଉ ବି ଭର୍ବ ଆସିଯାଉଛନ୍ତି। ତ ଏଇଟା ହେଉଛି normal formula for the active to passive. Okay, ତେଣୁ ବର୍ତ୍ତମାନ ଆଜି ଆମେ ଦେଖିବା ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ପାଇଁ କ'ଣ ଫର୍ମୁଲା ଅଛି? ଓକେ, ତ ପାଷ୍ଟ ସିମ୍ପଲ ପାଇଁ କ'ଣ ଫର୍ମୁଲା ଅଛି, ଆଗେ ଫର୍ମୁଲାକୁ ମାଇଣ୍ଡରେ ରଖିବେ, ତାପରେ ଦେଖିବେ, ଆରାମସେ ହେଇଯିବ। କ'ଣ ହେବ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ସବଜେକ୍ଟ ବିକମ୍ ଅବଜେକ୍ଟ ହେଇଯିବ। ତେଣୁ କ'ଣ କରିବେ? ସବଜେକ୍ଟ ଲେଖିବେ, ଯୋଉଟାକି ଅବଜେକ୍ଟଟା ହିଁ ଆପଣଙ୍କର ସବଜେକ୍ଟ ରୂପରେ ପଳେଇ ଆସିଗଲା। ଅବଜେକ୍ଟର ରୂପକୁ ବି ବଦଳାଇବାକୁ ପଡ଼ିବ। ଯେତେବେଳେ ହର୍ ଥିବ ତା ହି ହେଇଯିବ, ସି ହେଇଯିବ, ହିମ୍ ଥିବ ଆପଣଙ୍କର ହି ହେଇଯିବ, ଅସ୍ ଥିବ we ହେଇଯିବ, ସେଇ ଆକାରରେ। ତେଣୁକରି ଯଦି ଦେଖିନାହାନ୍ତି, ନିହାତି ଆପଣ ପାଷ୍ଟ ଟେନ୍ସର, ପ୍ରେଜେଣ୍ଟ ଟେନ୍ସର ପ୍ଲେ ଲିଷ୍ଟରେ ପ୍ରେଜେଣ୍ଟ ଟେନ୍ସ ଥିବ, ପ୍ରେଜେଣ୍ଟ ଟେନ୍ସରେ ଆପଣ ଦେଖିନେବେ, ଆପଣଙ୍କର ସେ ଚାର୍ଟ ବି ଦିଆ ହେଇଛି, ତା ପାଇଁ ବି ଭିଡ଼ିଓ ଅଛି ଅଲରେଡ଼ି। ଓକେ, ତେଣୁ ଆପଣଙ୍କର କ'ଣ ହେଇଯିବ? ସବଜେକ୍ଟ। ସବଜେକ୍ଟ ପରେ ଆପଣ କ'ଣ କରିବେ? ବି ଭର୍ବ ଲେଖିବେ। ଯେହେତୁ ଏଇଟା past tense, as because of the past tense ଆପଣଙ୍କର ବି ଭର୍ବ ଆକାରରେ କ'ଣ ଆସିବ? ଆଇଦର ୱାଜ୍ ନହେଲେ ୱେୟାର ଆସିବ। That is depend on the subject. ସେଟା କାହାକୁ ଡିପେଣ୍ଡ କରିବ? ସବଜେକ୍ଟକୁ ଡିପେଣ୍ଡ। ସବଜେକ୍ଟ କ'ଣ ଖୋଜୁଛି? ସବଜେକ୍ଟ ଯଦି ସିଙ୍ଗୁଲାର ଅଛି ୱାଜ୍ ଆସିବ, ସବଜେକ୍ଟ ଯଦି ପ୍ଲୁରାଲ ଅଛି ୱେୟାର ଆସିବ। ଓକେ, ଦେନ୍ ଆପଣଙ୍କର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଗେନ୍ ଆପଣ କ'ଣ କରିବେ? ମେନ୍ ଭର୍ବର ଥାର୍ଡ ଫର୍ମ। ଆପଣ ଜାଣିଛନ୍ତି ଆକ୍ଟିଭ ପାସିଭରେ ଆପଣଙ୍କର ପ୍ରେଜେଣ୍ଟ ଫର୍ମ ଆସେ ନାହିଁ କି ପାଷ୍ଟ ପାର୍ଟିସିପଲ ଆସେ ନାହିଁ କି ଆପଣଙ୍କର ING form ଆସେ ନାହିଁ। କ'ଣ ଆସିବ? ମେନ୍ ଭର୍ବ ତ ଥାର୍ଡ ଫର୍ମ। ଏଗେନ୍ କ'ଣ ହେଇଯିବ ଆପଣଙ୍କର? ବି ବାଇ ସହିତ ଯୋଗ କରିଦେବେ ଅବଜେକ୍ଟ, ଯୋଉଟାକି ଆପଣଙ୍କର ସବଜେକ୍ଟ ଥିଲା। ଓକେ, ସବଜେକ୍ଟ ଆପଣଙ୍କର ଅବଜେକ୍ଟ ହେଇଯିବ, ଏଟା ତ ହେଇଯିବ। ତେଣୁ କ'ଣ ହେଇଯିବ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ତାହେଲେ ସେଣ୍ଟେନ୍ସ ଆମର କ'ଣ ବନିଯିବ? This sentence of active ରୁ ପାସିଭ କେମିତି ହେଇଯିବ? This game, this ମାନେ କ'ଣ? ଗୋଟିଏ। ଓକେ, ତେଣୁ କ'ଣ ହେଇଗଲା? This game was କ'ଣ? ପ୍ଲେ ଜାଗାରେ ଥାର୍ଡ ଫର୍ମ ପ୍ଲେଡ୍ ହେବ। ଓକେ, ପ୍ଲେଡ୍ ବାय ଆଇଟା ମି ହେଇଯିବ। Okay, this game was played by me. Simple, ଆପଣଙ୍କର ସିମ୍ପଲ ଆକାରରେ ଏଇଟା କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲେ? ତେଣୁ ବର୍ତ୍ତମାନ ଆଉ ଗୋଟେ ଦେଖିବା। ହି ବଟ୍, ସପୋଜ ଆମେ we କରିବା, ଏଟା କ'ଣ?
First person singular. ତେଣୁ ଫାର୍ଷ୍ଟ ପର୍ସନ ପ୍ଲୁରାଲ ଫର୍ମଟାକୁ ଆମେ ଦେଖିବା। We କ'ଣ ଲେଖିଲି? We bought, କ'ଣ କିଣିବା? We bought some shirts, some shirts. Okay, ମୁଁ କେତେଟା କ'ଣ କିଣିଲି? ସାର୍ଟ କିଣିଲି। ଠିକ ଅଛି। ତେଣୁ ଆପଣଙ୍କର କ'ଣ ହେଇଯିବ? ଅବଜେକ୍ଟଟା ଦେଖିବ, ଦେଖନ୍ତୁ ପ୍ରଥମେ ଅବଜେକ୍ଟଟା କ'ଣ? ଏଇଗୁଡ଼ା ଇଟ୍ is a object. ତ ଅବଜେକ୍ଟଟା ଆମର ସବଜେକ୍ଟ ହେଇଯିବ। ଆପଣ ଅବଜେକ୍ଟଟାକୁ ସବଜେକ୍ଟ କରିଦେବା, କ'ଣ ହେଇଗଲା? ସମ୍ ସାର୍ଟ। ତେଣୁ ଏଠି ପ୍ଲୁରାଲ ଅଛି, ବହୁତ ଗୁଡ଼ାଏ ଅଛି, କିଛି ସମ୍ ମାନେ କେତେଟା। ଓକେ, ତେଣୁ କ'ଣ ହେଇଯିବ ଆପଣଙ୍କର? ୱେୟାର ହେଇଯିବ। ସମ୍ ସାର୍ଟସ୍ ୱେୟାର କ'ଣ ଥାର୍ଡ ଫର୍ମ ବଟ୍ର buy, bought, bought, bought. Okay, କ'ଣ ହେଇଯିବ? ବଟ୍ ହିଁ ହବ। ବାୟର bought and bought. Some shirts were bought by what? We become us. Okay, we become କ'ଣ ହେଇଯିବ? Us ହେଇଯିବ। ଓକେ, ମୁଁ ଆଶା କରୁଛି ନିହାତି ବୁଝିପାରୁଥିବେ। ଏମିତି ଆକାରରେ କ'ଣ ହବ ଆପଣଙ୍କର ବାକି ସବୁ ଯାକ କରିପାରିବେ। ଓକେ, ସବୁ ଯାକ I mean ଆପଣଙ୍କର ଯେକୌଣସି ଜିନିଷ ଆସିଥାଉ ନା କାହିଁକି, ମନେକର ଲେଖିଲେ ହି, ମନେକର ଲେଖିଲେ ଆମେ ହି, କ'ଣ ଲେଖିଲେ? He called me. କ'ଣ କହିଲି? He called me, normal. ତେଣୁ ଏଇଠି ଆପଣଙ୍କର ସେଣ୍ଟେନ୍ସ କ'ଣ ହେଇଯିବ ଦେଖନ୍ତୁ, ସିମ୍ପଲ ମି। ଦେଖନ୍ତୁ ଏଇଠି ଆପଣଙ୍କର ଆସିଗଲା କ'ଣ ଜାଣିବା ଜିନିଷ, ଯୋଉଟା କି ମି ଯୋଉ ଅଛି ଆପଣଙ୍କର ଏଟା ଅବଜେକ୍ଟ ସେନ୍ସରେ ଅଛି, କାହା ପାଇଁ? ଆଇ ପାଇଁ। ତେଣୁକରି ସବଜେକ୍ଟ ବିକମ୍ ଅବଜେକ୍ଟ ହେଇଯିବ। ଅବଜେକ୍ଟ କେମିତି କରିବା? ଆଇଟା କ'ଣ ହେଇଯିବ? ମିଟା କ'ଣ ହେଇଯିବ? I. Okay, ଆଇର ସହିତ କ'ଣ ଆସିବ? ୱାଜ୍ ନା ୱେୟାର? ଆପଣଙ୍କର ୱାଜ୍ ଆସିବ। I was again third form called by hero କ'ଣ ହେଇଯିବ? Him. Okay, I was called by him. ଠିକ ଅଛି, ଏମିତି ଆକାର ଆପଣଙ୍କର ଏଇଟା ବି କଭର ଅପ୍ ହେଇଯିବ। ବୁଝିପାରିଲେ? ମୁଁ ଆଶା କରୁଛି ଆପଣ ନିହାତି ବୁଝିପାରିଥିବେ। ଏମିତି ଆକାର ଆପଣଙ୍କର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିବ। ଠିକ ଅଛି, ଆଶା କରୁଛି ଏଇଟା ନିହାତି ବୁଝିପାରୁଥିବେ। ବର୍ତ୍ତମାନ ଆମେ ନେଗେଟିଭକୁ ଯିବା। ଠିକ ଅଛି, ମୁଁ ଇରେଜ୍ କରୁଛି। ବର୍ତ୍ତମାନ ନେଗେଟିଭ ସେଣ୍ଟେନ୍ସକୁ କେମିତି କନଭର୍ଟ କରିବା। ଠିକ ଅଛି, ଏଇଟା ପଜିଟିଭ ଗଲା ଆପଣଙ୍କର, ବର୍ତ୍ତମାନ ଲେଖିବା ନେଗେଟିଭ। ତେଣୁ ନେଗେଟିଭ ସେଣ୍ଟେନ୍ସ ଯଦି ଆପଣ ବନେଇ ଶିଖିନାହାନ୍ତି, ମୁଁ ତା ପାଇଁ ଭିଡ଼ିଓ ଅଲରେଡ଼ି କରାହେଇଛି, ସେଠି ଆପଣ ଦେଖିନେବେ। ଠିକ ଅଛି, ପାଷ୍ଟ ଟେନ୍ସର ନେଗେଟିଭ ଗୋଟେ ଭିଡ଼ିଓ ଅଛି, ସେଠି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭର, ସିମ୍ପଲର, ପରଫେକ୍ଟର ସବୁ ସେଣ୍ଟେନ୍ସକୁ ଏମିତି ନେଗେଟିଭ କରାଯାଇଛି, ସୁନ୍ଦର ଆକାରରେ ଫର୍ମୁଲା ସହିତ ଅଛି। ଓକେ, ତେଣୁ ସେଟାକୁ ଦେଖିନେବେ ଯଦି ଜାଣିପାରୁବେ। କିନ୍ତୁ ଏଇଠି ଆପଣଙ୍କର ନେଗେଟିଭ ସିମ୍ପଲ କେମିତି ହେବ, ଓକେ, ପାଷ୍ଟ ସିମ୍ପଲକୁ ନେଗେଟିଭ ସେଣ୍ଟେନ୍ସ କେମିତି ଲେଖିବା ଦେଖନ୍ତୁ। ଏଇଟା କ'ଣ ହେଇଯାଏ ଆପଣଙ୍କର? ଆଇ ସହିତ ଆପଣଙ୍କର କ'ଣ ଏଇ ଯୋଉ did ହେଇଯିବ, କ'ଣ ହେଇଯିବ? ଧାର ଆଣିବ, କାହିଁକିନା ଏଠି ହେଲ୍ପିଂ ଭର୍ବ ନାହିଁ, because not କହୁଛି ମୋତେ ହେଲ୍ପିଂ ଭର୍ବ ସହିତ ନିଅ, ୱିଦାଉଟ୍ ହେଲ୍ପିଂ ଭର୍ବରେ ସିଏ ଖେଳେ ନା। ଓକେ, ତେଣୁ କ'ଣ ହେଇଯିବ? I did not, ଏଇଟା ଆପଣଙ୍କର ସିମ୍ପଲ ହେଇଯିବ। କାହିଁକି? କାହିଁକି ନା ୟା ପାଇଁ ତ ଅଲରେଡ଼ି ଆପଣଙ୍କର ପାଷ୍ଟ ଏଠି ପଡ଼ିଗଲା। Okay, I did not play this game. ଠିକ ଅଛି, କ'ଣ ଲେଖିଲେ? I did not play this game. ତେଣୁ ସେମ୍ ଆର ଫର୍ମୁଲା ଭଳିଆ ହିଁ ଆପଣଙ୍କର ବସିବ, ବସ୍ ଖାଲି ନେଗେଟିଭ ନଟ୍ଟେ ଆଡ୍ ହବ। ଠିକ ଅଛି, ଖାଲି କ'ଣ ହବ? ନଟ୍ଟେ ଆଡ୍ ହବ। କ'ଣ ହେଇଯିବ? This game, ୟା ପାଇଁ ଭର୍ବ କ'ଣ ପଡ଼ିବ? This game was not played by ଆଇଟା me. Simple ଦେଖନ୍ତୁ କ'ଣ ହେଇଗଲା? This game was not, ଖାଲି ନଟ୍ଟା ଆପଣଙ୍କର ବି ଭର୍ବ ପରେ ପଡ଼ିବ। ଆପଣଙ୍କୁ ନଟ୍ କହିବା ପାଇଁ ଆର ଭିଡ଼ିଓରେ ବି କୁହାହେଇଛି, ନଟ୍ ଆପଣ କେତେବେଳେ ବସେଇବେ। ଦେଖନ୍ତୁ, ନଟ୍ ଗୋଟେ ଏମିତି ଜିନିଷ, ତା ପାଇଁ ଗୋଟେ ବି ଭର୍ବର ଆବଶ୍ୟକତା ଅଛି। ଯଦି ବିନା ବି ଭର୍ବରେ ଆପଣ ନଟ୍ ବସେଇ ଦେବେ ନା, ଦେଖନ୍ତୁ ବିନା ରେଞ୍ଚିରେ ନଟ୍ ଯଦି ଆପଣ ଟାଇଟ୍ କରୁଛନ୍ତି ଖସି ପଡ଼ିବେ। ଓକେ, ସେଇଭଳିଆ ଆପଣଙ୍କର ଏଠି ବିନା ବି ଭର୍ବରେ ଯଦି ଆପଣଙ୍କର ନଟ୍ ରହିଯାଉଛି, it means that sentence is wrong. ଠିକ ଅଛି, ତେଣୁ this game was not played by me. ତେଣୁ ଫର୍ମୁଲା ଆପଣଙ୍କର କ'ଣ ହେଇଗଲା ଦେଖନ୍ତୁ, ଫର୍ମୁଲା କ'ଣ ହେଇଗଲା? ସବଜେକ୍ଟ ପ୍ଲସ୍ କ'ଣ be verb or helping verb, that is was or were. Okay, then negative ଆକାରରେ not ବସିଲା, then main verb 3। ଠିକ ଅଛି, then by again object. Okay, ତ।
ଏଇଟା ହେଉଛି ଆପଣଙ୍କର ଫର୍ମାଟ୍। ଏମିତି ଆକାର କ'ଣ କରିପାରିବେ? ନେଗେଟିଭ କରିପାରିବେ। ଠିକ ଅଛି, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। I hear, sorry, they ଲେଖ, ଆମେ ଆଇଟା ଅଲରେଡି କରିସାରିଛେ, ହେଲା। They hear a tap. କ'ଣ ଲେଖିଲି? They hear a tap. ଏଇଠି କ'ଣ ହେଇଯିବ? A tap was, ଆଚ୍ଛା, not ର କରୁଥିଲେ ଆମେ। ଓକେ, କ'ଣ କରୁଥିଲେ? Not negative sentence ଦେଖ, ଦେ, ଓକେ, ଏଟା ଇରେଜ କରୁଛେ। ଆମେ ନେଗେଟିଭ ସେଣ୍ଟେନ୍ସ ଦେଖୁଥିଲେ। ଓକେ, ନେଗେଟିଭ ସେଣ୍ଟେନ୍ସ ଆମେ ଦେଖୁଥିଲେ। ନେଗେଟିଭ ସେଣ୍ଟେନ୍ସ ଦେଖ, They did not call you. They did not call you. ସେମାନେ ତୁମକୁ ଡାକୁନଥିଲେ। ଓକେ, ଦେନ୍ କ'ଣ ହେଇଯିବ ଆପଣଙ୍କର? ୟୁଟା you ହିଁ ହେବ। You was not called by, okay, you was not called by ଦେଟା କ'ଣ ହେଇଯିବ? ଦେମ୍ ହେଇଯିବ। ଓକେ, ତେଣୁ ଆକ୍ଟିଭ, ସରି, ଅବଜେକ୍ଟ ଆଉ ସବଜେକ୍ଟର ଫର୍ମାଟ ଯଦି ଜାଣିନାହାନ୍ତି, ନିହାତି ତାକୁ ଟିକେ ଦେଖିନେବେ, ନହେଲେ ବୁଝିପାରିବେ ନାହିଁ। ବୁଝିପାରିଲେ? ଓକେ, ନହେଲେ କ'ଣ ହବ? ନହେଲେ ବୁଝିବାଟା ମୁସ୍କିଲ ହବ। ଠିକ ଅଛି, ତ ଏଇଠି ଗୋଟେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ମିଷ୍ଟେକ୍ ଅଛି। They did not called ହବ ନାହିଁ, ଏଠି କଲ୍ ନର୍ମାଲ କଲ୍ଟେ ହବ, କାହିଁକି ନା ଅଲରେଡି ପାଷ୍ଟ ଅଛି। ତେଣୁ ସେଇ ଦୃଷ୍ଟିରେ ବର୍ତ୍ତମାନ ଏଇଟା କରେକ୍ଟ। ଓକେ, କ'ଣ ହେଲା? They did not call you, you was not called by them. Okay, ସେଣ୍ଟେନ୍ସଟା ଆପଣଙ୍କର କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା। ଏଗେନ୍ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। He did not paint, କ'ଣ ଲେଖିଲି? ମନେକର ଲେଖିଲି, he did not paint my room. Okay, he did not paint my room. କ'ଣ ହେଇଯିବ? My room କ'ଣ ହେଇଯିବ? My room was not, କ'ଣ କୁହନ୍ତୁ? My room was not painted, my room was not painted by, କ'ଣ ହେଇଯିବ? He become him. Okay, ତ ଏମିତି ଆକାରରେ ଆପଣଙ୍କର କ'ଣ ହେଇଯିବ? ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମାଟଟା କମ୍ପ୍ଲିଟ୍ ହେଇଯିବ। ଠିକ ଅଛି, ମୁଁ ଆଶା କରୁଛି ନିହାତି ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାପରେ ନେକ୍ସଟ ଦେଖନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି କନଭର୍ଟ କରିବା। Okay, present tense, sorry, past ଟେନ୍ସର ଇଣ୍ଟରଗେଟିଭ sentence. ଆପଣଙ୍କର ଇଣ୍ଟରଗେଟିଭ ସେଣ୍ଟେନ୍ସ ଆପଣଙ୍କର କ'ଣ ଥିଲା? ମନେକର ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି did C, କ'ଣ ଥିଲା ଆପଣଙ୍କର? Did she paint my room? Okay, suppose sentence ଲେଖିଲି did she paint my room, କ'ଣ ହେଇଯିବ? କ'ଣ ହେଇଯିବ ଆପଣଙ୍କର? ଦେଖନ୍ତୁ, ଏଇଟା ହେଉଛି ବହୁତ ହିଁ ମୁଖ୍ୟ ଆଉ ଏଟାର ଫର୍ମୁଲା ଦେଖନ୍ତୁ। ତେଣୁ ଏଠି ହେଉଛି ମାଇ ରୁମ୍ ହବ। Okay, according to this my room, my room ଆପଣଙ୍କର ଅବଜେକ୍ଟ ହେଇଯିବ। ତେଣୁ ଏଇଠି ଆପଣଙ୍କର ଫର୍ମୁଲା ଟିକେ ଚେଞ୍ଜ ହବ। କ'ଣ ହବ? ଆପଣଙ୍କର ବି ଭର୍ବ ଆଗେ ପଡ଼ିବ। ଓକେ, ବି ଭର୍ବ ପଡ଼ିବ, ଦେନ୍ ସବଜେକ୍ଟ ପଡ଼ିବ ଯୋଉଟା କି ଅବଜେକ୍ଟ ଥିଲା। ଓକେ, ଦେନ୍ ଆପଣଙ୍କର କ'ଣ ହବ? କ'ଣ କହିଲି? ବି ଭର୍ବଟେ ହବ, ଦେନ୍ ଆପଣଙ୍କର ସବଜେକ୍ଟ ହବ। ଠିକ ଅଛି, ଯୋଉଟା କି ଅବଜେକ୍ଟ ଥିଲା। ଦେନ୍ ଥାର୍ଡ ଫର୍ମ ପଡ଼ିଯିବ, third form of main verb. Okay, then by plus then object, sorry, ହଁ, subject become object plus are. Okay, ଏମିତି ଆକାରରେ କ୍ୱେଶ୍ଚନ୍ ମାର୍କ। କାହିଁକି ନା ଦେଖନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ ଇଣ୍ଟରୋଗେଟିଭ ହିଁ ରହିବେ। ତେଣୁ ଏଇଟା ହେଉଛି ଆପଣଙ୍କର ମତ। ତେଣୁ my room, it is a my room means ଗୋଟିଏ। ଓକେ, ତେଣୁ କ'ଣ ହେଇଯିବ? Was my room, okay, କ'ଣ ଲେଖିଲି? Was my room painted by କ'ଣ ଥିଲା? ସି, ହଁ। ଓକେ, କ'ଣ ଲେଖିଲି? Was my room painted by her. Okay, ଏମିତି ଆକାରରେ ହେଇଯିବ ଆପଣଙ୍କର। ମନେକର ଆଉ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ, did I call you? Okay, did I call you question mark. Okay, ୟାକୁ କ'ଣ କରିବା? ଦେଖନ୍ତୁ, ୱାଜ୍ ଅଛି, ତେଣୁ ୱାଜ୍ you ଅଛି, ୟୁ ପାଇଁ କ'ଣ ଆସିଯିବ? ୱାଜ୍ ଆସିଯିବ। ଦେନ୍ ଲେଖିବେ was you called by କ'ଣ? I become me. Okay, question mark. Okay, question mark ଭୁଲିବେ ନାହିଁ। ଏମିତି ଆକାରରେ ଆପଣ କ'ଣ କରିପାରିବେ? ଲେଖିପାରିବେ was you called by me. ଠିକ ଅଛି, ମୁଁ ଆଶା କରୁଛି ନିହାତି ଆପଣ ବୁଝିପାରୁଥିବେ। ତେଣୁ ଏମିତି ଆକାରରେ ଆପଣଙ୍କର ପଜିଟିଭ ଗଲା, ନେଗେଟିଭ ଗଲା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବି ପାଷ୍ଟ ଟେନ୍ସ କେମିତି କନଭର୍ଟ କରାଯାଉଛି ଆପଣ ଦେଖିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ଦେବେ, ଯାହାଫଳରେ ଏମିତି ଇଣ୍ଟରୋଗେଟିଭ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆହୁରି ଆହୁରି ପହଞ୍ଚେଇବି। ଓକେ, ଆଉ ଦ୍ୱିତୀୟତଃ ଜିନିଷ, ଏଇଟା ଆପଣଙ୍କର ପାଷ୍ଟ ଟେନ୍ସର ସିମ୍ପଲ୍ ଗଲା। ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଯିବା। ପାଷ୍ଟ ଆପଣଙ୍କର ପୁଣି ନେଗେଟିଭ୍ ଅଛି। ଏଇ ପାଷ୍ଟ ଟେନ୍ସର ସବୁଯାକ କମ୍ପ୍ଲିଟ୍ ହେଲା ପରେ ପୁଣି ପାଷ୍ଟ ପ୍ରୋଗ୍ରେସିଭ୍ ଯିବା, ପାଷ୍ଟ ପରଫେକ୍ଟ ବି ଯିବା। ଏମିତି ଆକାରରେ ସବୁ କଭର ହେବ। ଦେନ୍ ଆହୁରି କଣ୍ଟିନ୍ୟୁଅସଲି ବାକି ଗ୍ରାମାର କଣ୍ଟିନ୍ୟୁ ରହିବ। ତେଣୁ ଆପଣମାନଙ୍କୁ ଆଶା ରଖିବି ନିହାତି ଆପଣ ଯଦି ଗ୍ରାମାରକୁ ନେଇକି ଡରୁଛନ୍ତି ଆଉ ଡର ବି ରହିଯାଇଛି, ତେଣୁ ସେଇଟାକୁ ଡରିବାର କିଛି ନାହିଁ। ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ଅଛି। ଆପଣମାନେ ସିରିଜ୍ ୱାଇଜ୍ ଦେଖନ୍ତୁ, ନିହାତି ବୁଝିପାରିବେ। ଓକେ, ଏତିକି କହି ରହୁଛି, ଧନ୍ୟବାଦ।